ସନ୍ଧ୍ୟା ସମୟରେ ସ୍ନାକ୍ସ ଖାଇବାକୁ ଭାରି ଇଚ୍ଛା ହୁଏ। ଯେତେବେଳେ ଚିକେନ୍ ପକୋଡ଼ାର କଥା ଆସେ, ତ ଆପଣମାନେ ଘରେ ନ ବନେଇ ମାର୍କେଟରୁ ନେଇ ଆସନ୍ତି। ଥରେ ଏମିତି ଘରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ବନିବ। ପୁରା ପରଫେକ୍ଟ ମାର୍କେଟ ଭଳି ଚିକେନ୍ ପକୋଡ଼ା ଆପଣ ପ୍ରସ୍ତୁତ କରିପାରିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯାଇ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଜଲ୍ଦି ପାଇପାରିବେ। ତେବେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର, ଆପଣମାନଙ୍କୁ ମୋମା କିଚେନକୁ ଅନେକ ଅନେକ ସ୍ୱାଗତ। ଚିକେନ୍ ପକୋଡ଼ା ବନାଇବା ପାଇଁ ମୁଁ ଏଠି 200 ଗ୍ରାମର ଚିକେନ୍ ନେଇଛି। ଏସବୁକୁ ଭଲ ଭାବେ ପାଣିରେ ସଫା କରିନେଇଛି। ଏମିତି ହିଁ ଛୋଟ ଛୋଟ ପିସ୍ କରିକି ରଖିନେବା, ଯାହାଦ୍ୱାରା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଏସବୁକୁ ଭଲ ଭାବରେ ସଫା କରିସାରିବା ପରେ ମୁଁ ଏଥିରେ ଅଳ୍ପ କିଛି ଅଦାର ପେଷ୍ଟ ଦେଇଛି ଏବଂ ସ୍ୱାଦ ଅନୁଯାୟୀ ଲୁଣ। ଏସବୁକୁ ଆମେ ଏଥିରେ ସବୁଗୁଡ଼ାକ ଭଲ ଭାବରେ ଆଡ଼୍ କରିନେବା, ଯେମିତି ଆମର ଚିକେନ୍ ପକୋଡ଼ାର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଏବଂ ତା ସହିତ ମୁଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିଛି। ଏସବୁକୁ ଦେଇସାରିବା ପରେ ମୁଁ ଏଥିରେ ଗୋଟିଏ ଅଣ୍ଡାକୁ ଏଥିରେ ଆଡ଼୍ କରି ନେଉଛି। ଆପଣ ଯେତେବେଳେ ଚିକେନ୍ ପକୋଡ଼ା ପ୍ରସ୍ତୁତ କରିବେ, ଚିକେନ୍ର କ୍ୱାଣ୍ଟିଟି ଅନୁସାରେ ଆପଣ ଅଣ୍ଡାର କ୍ୱାଣ୍ଟିଟି ମଧ୍ୟ କମ୍ ବେଶୀ କରିବେ। ତ ଏବେ ମୁଁ ଗୋଟେ ଅଣ୍ଡାକୁ ଏମିତି ଭାଙ୍ଗି ନେଇଛି। ଏବେ ଏସବୁକୁ ମୁଁ ଚିକେନ୍ ସହିତ ମିଶାଇ ନେଉଛି। ଏବେ ଦେଖନ୍ତୁ, ସବୁଗୁଡ଼ାକ ଭଲ ଭାବରେ ମିଶି ନେଇଛି। ଏବେ ମୁଁ ଏଥିରେ 2 ଚାମଚ କର୍ଣ୍ଣଫ୍ଲୋରକୁ ଆଡ଼୍ କରି ନେଉଛି। ଏବେ ଦେଖିପାରୁଥିବେ, ସବୁଗୁଡ଼ାକ ବଢ଼ିଆ ଭାବରେ ମିଶି ନେଇଛି। ଏବେ ମୁଁ ଏଥିରେ ଅଳ୍ପ କିଛି ଫୁଡ଼୍ କଲର୍ ମଧ୍ୟ ଆଡ଼୍ କରୁଛି, ବହୁତ ବଢ଼ିଆ କଲର୍ ଆସିଥାଏ। ତ ଏସବୁକୁ ପୁଣି ଥରେ ଭଲ ଭାବରେ ମିଶାଇ ନେବା ଏବଂ 15 ମିନିଟ୍ ପାଇଁ ଏସବୁକୁ କଭର୍ କରିକିନା ଗୋଟେ ସାଇଡ଼୍ରେ ରଖିବା। 15 ମିନିଟ୍ କଭର୍ ହେଇ ଆସିଲାଣି। ଏବେ ମୁଁ ଏଥିରେ ଛାଣିବା ପାଇଁ ତେଲ ଗରମ କରିନେଇଛି। ତେଲ ଗରମ ହେଲା ପରେ ଆମେ ଚିକେନକୁ ମିଶାଇ ରଖିଥିଲେ, ତାକୁ ସେସବୁକୁ ଏଥିରେ ଅଳ୍ପ ଅଳ୍ପ କରି ଛାଣି ନେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେନି। ଯଦି ଆମେ ହାଇ ଫ୍ଲେମ୍ରେ ଛାକିବା, ତାହେଲେ ଭିତରୁ କଞ୍ଚା ରହିଯିବ ଏବଂ ଜମା ବି ଭଲ ଲାଗିବନି। ଆମେ ପ୍ରଥମେ ହାଇ ଫ୍ଲେମ୍ ରଖିବା ଏବଂ ତାପରେ ମିଡ଼ିୟମ୍ ଫ୍ଲେମ୍ କରିନେବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଏଇ ସବୁଗୁଡ଼ାକୁ ଆମେ ଛାଣି ନେବା। ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ସବୁଗୁଡ଼ାକ ଏମିତି ଗୋଟେ ଗୋଟିଏ କରି ଛାଣି ନେଉଛି। ଏମିତି ହିଁ ଛାଣି ନେବା, ନହେଲେ ଲାଗିଯାଇପାରେ। ଏସବୁକୁ ଆମେ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଛାଣି ନେବା। ଏବେ ଆପଣମାନେ ଦେଖିପାରୁଥିବେ, କେତେ କ୍ରିସ୍ପି ଭାବରେ ସବୁଗୁଡ଼ାକ ଛାଣି ଆସିଛି। ଏସବୁକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ କୁକ୍ କରିସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଇଥିଲି। ଏବେ ଏସବୁକୁ ଆମେ କିଛି ସମୟ ପାଇଁ ହାଇ ଫ୍ଲେମ୍ରେ କୁକ୍ କରିନେବା। ଏବେ ଆମର ଚିକେନ୍ ପକୋଡ଼ା ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇ ଆସିଲାଣି। ଏବେ ଏସବୁକୁ ଆମେ ଗୋଟେ ପ୍ଲେଟ୍କୁ ଛାଣି ନେବା। ସେମ୍ ପ୍ରୋସେସ୍ରେ ଆମେ ସବୁଗୁଡ଼ାକ ଛାଣି ନେବା। ଆପଣମାନେ ଦେଖିପାରୁଥିବେ, ଏଇଟା କେତେ କ୍ରିସ୍ପି ଦେଖାଯାଉଛି ଏବଂ ବହୁତ ବଢ଼ିଆ ମଧ୍ୟ କଲର୍ ଆସିଛି। ଠିକ୍ ମାର୍କେଟ ପରି ହିଁ ସବୁ ପ୍ରସ୍ତୁତ ହେଇଯାଇଛି। ଆପଣ ଥରେ ଟ୍ରାଏ କରନ୍ତୁ, ପୁରା ପରଫେକ୍ଟ ବନିବ। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। Thank you.